ନ୍ୟୁଜ୍ 18 ମହାନଗର ସହ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ମହିଳାଙ୍କ ସୁରକ୍ଷା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଦେଶର ସବୁ ଥାନାରେ ରହିବ ମହିଳା ଡେସ୍କ। ମହିଳାଙ୍କ ସୁରକ୍ଷା ଓ ସେମାନଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ଦୃଷ୍ଟିରେ ରଖି ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ନିଷ୍ପତ୍ତି ଅନୁସାରେ ପ୍ରତି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସମସ୍ତ ଥାନାରେ ମହିଳା ଡେସ୍କ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଏହାସହ ନିର୍ଭୟା ଫଣ୍ଡକୁ 100 କୋଟି ଟଙ୍କା ମଞ୍ଜୁର କରିଛି ଗୃହ ମନ୍ତ୍ରଣାଳୟ। ହାଇଦ୍ରାବାଦ ଓ ଉନ୍ନାଓର ଦୁଷ୍କର୍ମ ଘଟଣାକୁ ନେଇ ସାରା ଦେଶରେ ତୀବ୍ର ପ୍ରତିବାଦ ଚାଲିଥିବା ବେଳେ ମହିଳାଙ୍କ ସୁରକ୍ଷା ଓ ସହାୟତା ନେଇ କେମିତି ଅଧିକ ଉପଯୋଗୀ ହୋଇପାରିବ, ସେ ନେଇ ବ୍ୟବସ୍ଥା କରିବାକୁ କୁହାଯାଇଛି। ଏପରିକି ଏସବୁ ମହିଳା ସହାୟତା କେନ୍ଦ୍ରରେ ମହିଳା ପୋଲିସ ଅଧିକାରୀଙ୍କୁ ମୁତୟନ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଏଥିସହ ସମ୍ପୃକ୍ତ ମହିଳା ଡେସ୍କରେ ଅଭିଯୋଗକାରିଣୀଙ୍କ ସହାୟତା ପାଇଁ ଆଇନଜୀବୀ, ମନସ୍ତତ୍ତ୍ୱବିତ୍ ଏବଂ ଏନ୍ଜିଓଙ୍କୁ ସମ୍ପୃକ୍ତ କରିବାକୁ କୁହାଯାଇଛି, ଯେଉଁମାନେ ପୀଡ଼ିତାଙ୍କୁ ଆଇନଗତ ସହଯୋଗ ଯୋଗାଇବା ସହ ସେମାନଙ୍କ କାଉନସେଲିଂ ଏବଂ ରହିବା ବ୍ୟବସ୍ଥା କରିପାରିବେ। ହାଇଦ୍ରାବାଦ ଗଣଦୁଷ୍କର୍ମ ଘଟଣାକୁ ନେଇ ସାରା ଦେଶ ସ୍ତବ୍ଧ ହୋଇଯାଇଛି। ଝିଅକୁ ରାତିରେ ବାହାରକୁ କେଉଁଆଡ଼େ ପଠାଇବା ପୂର୍ବରୁ ହଜାର ଥର ଭାବୁଛନ୍ତି ପରିବାର ଲୋକେ। ଏଇଭଳି ଦୁଷ୍କର୍ମ ଘଟଣା ପାଇଁ କେତେବେଳେ କିଏ ପୋଲିସକୁ ଦୋଷ ଦେଉଛି ତ ପୁଣି କିଏ ସରକାରକୁ। ଆଉ ଏଇଭଳି ସମୟରେ କିଛି ଯୁବକଙ୍କର ଏଭଳି ଏକ ପୋଷ୍ଟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହା ରାଜ୍ୟ ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଛି କିଛି ଯୁବକଙ୍କ ସାହାଯ୍ୟ ପୋଷ୍ଟ। ଘରକୁ ଫେରିବା ବେଳେ ଯେତେବେଳେ କୌଣସି ଅସୁବିଧାରେ ପଡ଼ିବ, ଭାଇ ଭାବି ମୋତେ ଫୋନ୍ କରିବ, ମୁଁ ସାହାଯ୍ୟ କରିବି। ସମସ୍ତେ ନିଜ ନିଜ ଅଞ୍ଚଳରେ ଏମିତି କରନ୍ତୁ, ଯାହାଫଳରେ କୌଣସି ଯୁବତୀ ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଏହିଭଳି ଲେଖାଥିବା କିଛି ପୋଷ୍ଟ ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ଏଥିରେ ଯୁବକମାନେ ନିଜ ମୋବାଇଲ ନମ୍ବର ଦେଇ ସାହାଯ୍ୟର ପ୍ରତିଶ୍ରୁତି ଦେଉଛନ୍ତି। ହେଲେ ଏଭଳି ପୋଷ୍ଟକୁ ନେଇ ସତର୍କ କରାଇଛି କମିଶନରେଟ୍ ପୋଲିସ। ଏଭଳି ପୋଷ୍ଟ ଉପରେ ଭରସା ନ କରିବାକୁ ପୋଲିସ ପକ୍ଷରୁ କୁହାଯାଇଛି। ବିପଦରେ ପଡ଼ିଥିଲେ ଏଭଳି ଯୁବକଙ୍କୁ କଲ୍ କରିବା ବଦଳରେ 100 ନମ୍ବର ଡାଏଲ୍ କରିବାକୁ କହିଛି ପୋଲିସ, ଯାହାଦ୍ୱାରା ପୋଲିସ ଆପଣଙ୍କ ନିକଟରେ ପହଞ୍ଚି ସହାୟତା କରିପାରିବ। ପୁରୀ ପରେ ଭୁବନେଶ୍ୱର, ଶ୍ରୀମନ୍ଦିର ପରେ ଲିଙ୍ଗରାଜ ମନ୍ଦିର ଉପରେ ଫୋକସ୍। ଏକାମ୍ର କ୍ଷେତ୍ରକୁ ଐତିହ୍ୟ ସହର ମାନ୍ୟତା ଦେବା ପାଇଁ ରାଜ୍ୟ ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଆଜିଠାରୁ ପ୍ରଶାସନ ଅନନ୍ତ ବାସୁଦେବଙ୍କ ନୂଆ ରୋଷଘର ଭାଙ୍ଗିବାକୁ ନିଷ୍ପତ୍ତି ନେଇଛି। ଏହା ନିକଟରେ ରାସ୍ତା ପ୍ରଶସ୍ତୀକରଣ ପାଇଁ ଅନନ୍ତ ବାସୁଦେବଙ୍କ ନୂଆ ରୋଷଘର ଭଙ୍ଗା ହେବ। ବିଏମ୍ସି ପକ୍ଷରୁ ଅନନ୍ତ ବାସୁଦେବଙ୍କ ନୂଆ ରୋଷଘର ନିର୍ମାଣ ହେଉଥିବା ବେଳେ ଏହା ଏବେ ଅଧାଗଢ଼ା ଅଛି। ସାଧାରଣ ଲୋକଙ୍କ ସ୍ୱାର୍ଥକୁ ନଜରରେ ରଖି ଏହି ଅର୍ଦ୍ଧନିର୍ମିତ ରୋଷଘର ଭଙ୍ଗା ହେବ। ଏଠାରେ ରାସ୍ତା ଅଧିକ ଓସାର ହେବ ବୋଲି ନିଷ୍ପତ୍ତି ହୋଇଛି। ଏହି ଉଚ୍ଛେଦ ପ୍ରକ୍ରିୟା ତୁରନ୍ତ ଶେଷ କରିବାକୁ ବିଏମ୍ସିକୁ କୁହାଯାଇଛି। ଏଥିପାଇଁ ଆବଶ୍ୟକୀୟ ପୋଲିସ ସହାୟତା ସ୍ଥାନୀୟ ଥାନା ପକ୍ଷରୁ ଯୋଗାଇ ଦିଆଯିବ। ଏହା ପୂର୍ବରୁ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ନେତୃତ୍ୱରେ ଏକ ଅଧିକାରୀ ଟିମ୍ ଲିଙ୍ଗରାଜ ମନ୍ଦିର ଏବଂ ଏହା ନିକଟସ୍ଥ ବିଭିନ୍ନ ମନ୍ଦିର ଚତୁଃପାର୍ଶ୍ୱ ବୁଲି ଦେଖିବା ପରେ ବିଏମ୍ସିକୁ ଉଚ୍ଛେଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ମନ୍ଦିର ସମ୍ମୁଖ ଲିଙ୍ଗରାଜ ଥାନା ଭଙ୍ଗା କାର୍ଯ୍ୟର ତଦାରଖ କରିଛନ୍ତି ପୋଲିସ କମିଶନର। ଲିଙ୍ଗରାଜ ମନ୍ଦିର ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟାରେ ବଳି ପଡ଼ିଯିବେ ପ୍ରାୟ 250 ଦୋକାନୀ। ବ୍ୟବସାୟୀ ସଂଘ କହିଛି, ସେମାନେ ମାସକୁ 300 ଟଙ୍କା ଲେଖାଏଁ ଦାଣ୍ଡ ଅସୁଲ ଦେଉଛନ୍ତି। ତେଣୁ ଉଚ୍ଛେଦ ପୂର୍ବରୁ ଥଇଥାନ କରାଯିବା ଦରକାର। ସେବାୟତଙ୍କ ମତରେ ତରବରିଆ ଭାବେ ଉଚ୍ଛେଦ ଅଭିଯାନ ଆରମ୍ଭ ନ କରି ସବୁ ବିଭାଗର ଅଧିକାରୀ, ମନ୍ଦିର ପ୍ରଶାସନ, ବ୍ୟବସାୟୀ ସଂଘ, ସେବାୟତ ସଂଘକୁ ଡାକି ଆଲୋଚନା କରାଯାଉ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମାନସ ମିଶ୍ର। ମାନସ, ଆଜି ଅନନ୍ତ ବାସୁଦେବଙ୍କ ରୋଷଘର ଭଙ୍ଗାଯିବ, ଅର୍ଦ୍ଧନିର୍ମିତ ହୋଇ ରହିଥିବା ରୋଷଘରକୁ ଆଜି ଭଙ୍ଗାଯିବ। ତେବେ କେତେବେଳେ ଏହି ଅଭିଯାନ ଚାଲିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯୋଉଟା ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ଏବେ ଫୋକସରେ ରହିଛି ଲିଙ୍ଗରାଜ। ପ୍ରଥମେ ଫୋକସରେ ରହିଥିଲା ପୁରୀ, ଏବେ ରହିଛି ଲିଙ୍ଗରାଜ ମନ୍ଦିର। ସୌନ୍ଦର୍ଯ୍ୟକରଣ ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ସମସ୍ତ କାର୍ଯ୍ୟ କରାଯାଉଛି। ଯେ ଆଜି ଯେତେବେଳେ କୁହାଯାଉଛି ଯେ ଅନନ୍ତ ବାସୁଦେବ ମନ୍ଦିରର ଯୋଉ ଅର୍ଦ୍ଧନିର୍ମିତ ରୋଷଘର ରହିଛି, ତାକୁ ଆଜି ଭଙ୍ଗାଯିବ। ଭଙ୍ଗାଯିବା ଫଳରେ କଣ ହେବ ନା ରାସ୍ତାର ପ୍ରଶସ୍ତୀକରଣ ହେବ। ଏ ଯୋଉ ରୋଷ ଘରଟି ଲାଗି ରହିଛି, ବିନ୍ଦୁସାଗରକୁ ଲାଗି ରହିଛି ଏବଂ ଗୋଟିଏ ପଟରେ ବିନ୍ଦୁସାଗର, ଅନ୍ୟ ପଟରେ ରୋଷଘର ଲାଗି ରହିଥିବାରୁ ରାସ୍ତାଟି ଅଣଓସାରିଆ ରହୁଛି ଏବଂ ଗମନାଗମନରେ ବାଧା ସୃଷ୍ଟି ହେଉଛି ଏବଂ ସବୁଠାରୁ ବଡ ହେଉଛି ଯେତେବେଳେ ଭୋଗ ବାହାରକୁ ବାହାରୁଛି, ସେଇ ସମୟରେ ରାସ୍ତାରେ ଯିବା ଆସିବା କରିବା ମଧ୍ୟ କଷ୍ଟସାଧ୍ୟ ହଉଛି। ତେଣୁ ଯାହାକୁ ନିଆଯାଇଛି ଯେ ପଦକ୍ଷେପ ନିଆଯାଇଛି ଯେ ଏଇ ଯୋଉ ଅର୍ଦ୍ଧନିର୍ମିତ ରୋଷଘରକୁ ଭଙ୍ଗାଯିବ ଏବଂ ଭଙ୍ଗାଯିବା ପରେ ଏଇ ରାସ୍ତାଟି ପ୍ରଶସ୍ତିକରଣ ହେବ। ଆଉ ଯାହା ସୂଚନା ମିଳିଛି, ଆଜି ପାଖାପାଖି ପୂର୍ବାହ୍ନ 9ଟା ସମୟରୁ ଏଇ ଭଙ୍ଗା କାର୍ଯ୍ୟ ଆରମ୍ଭ ହେବ ଏବଂ ଏଥିପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟ କରାଯାଇଛି। ସବୁଠୁ ବଡ କଥା ହେଉଛି ଯୋଉ ସେବାୟତ ମାନେ ରହିଛନ୍ତି, ଯୋଉ ପୂର୍ବରୁ ଦୀର୍ଘ ଦିନ ପୂର୍ବରୁ ଦେଖାଯାଉଥିଲା ଯେ ରୋଷଘର ବାରମ୍ବାର ନିଆଁ ଲାଗୁଥିଲା, ତେଣୁକରି ଗୋଟେ ପରମାନେଣ୍ଟ ରୋଷଘର ନିର୍ମାଣ ପାଇଁ ସେମାନେ ଦାବି କରିଥିଲେ ଏବଂ ପରବର୍ତ୍ତୀ ପକ୍ଷରୁ ସେ ପ୍ରଶାସନ ପକ୍ଷରୁ ହିଁ ଏଇ ରୋଷଘର ନିର୍ମାଣ ଆରମ୍ଭ ହେଇଥିଲା, ଯାହାକୁ ନେଇକି କାଳେ ବିରୋଧାଭାସ ଆସିବ ସେଥିପାଇଁ ଏଇ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଆଉ ଗୋଟିଏ କଥା ଦେଖାଯାଉଛି, ଯେତେବେଳେ ଆମେ ଦେଖୁଥିଲେ ପୁରୀରେ ମଧ୍ୟ ଯେତେବେଳେ ଉଚ୍ଛେଦ କାର୍ଯ୍ୟ କରାଯାଉଥିଲା, ସେତେବେଳେ ମଧ୍ୟ ଦେଖାଯାଉଥିଲା ଯେ କିଛି ବିରୋଧାଭାସ ଦେଖା ଆସୁଥିଲା। ଯୋଉ ମଠ ଗୁଡିକ ଉଠାଯାଉଥିଲା, ସେଇ ମଠର ମହନ୍ତ ମାନେ କେତେବେଳେ ତାକୁ ବିରୋଧ କରୁଥିଲେ, କେତେବେଳେ ଯେତେବେଳେ ଭଙ୍ଗା ଯାଉଥିଲା ଦୋକାନ ଘର ଗୁଡିକ, ସେତେବେଳେ ଦୋକାନକୁ ଦୋକାନୀ ମାନେ ବିରୋଧ କରୁଥିଲେ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ଚିନ୍ତା କଲେ,
ସ୍ତରବାରିଆ ଭାବେ ଉଚ୍ଛେଦ ଅଭିଯାନ ଆରମ୍ଭ ନ କରି ସବୁ ବିଭାଗ ଅଧିକାରୀ ମନ୍ଦିର ପ୍ରଶାସନ ସହିତ ଆଲୋଚନା କରିକି ଏସବୁ ବ୍ୟବସାୟୀମାନଙ୍କୁ କିଭଳି ଭାବେ ଥଇଥାନ କରାଯିବ ସେ ନେଇ ମଧ୍ୟ କିଛି ମତ ରଖାଯାଇଛି। ତେବେ ଯୋଉ ସେମାନେ ମଧ୍ୟ 300 ଟଙ୍କା ଦାଣ୍ଡ ଅସୁଲି ଦେଉଛନ୍ତି, ତେଣୁ ସେ ସମ୍ପର୍କରେ କଣ ସୂଚନା ରହିଛି?
ନିଶ୍ଚିତ, ଯୋଉ କଥା ଆମେ ଆଲୋଚନା କରୁଥିଲେ ପୂର୍ବରୁ ମଧ୍ୟ ସେମାନଙ୍କୁ କୁହାଯାଉଥିଲା ଯେ ଏଇ ଗୁଡିକ ଉଚ୍ଛେଦ ହେବ, ନୋଟିସ ମଧ୍ୟ ଦିଆଯାଇଥିଲା, ଦିନ ପୂର୍ବରୁ ମପାଚୁପା ମଧ୍ୟ ଆରମ୍ଭ ହୋଇଥିଲା। ଏବଂ ସବୁଠାରୁ ବଡ କଥା ହଉଛି ଯେ ଯୋଉମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଯାହା ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଉଛି ଯେ ସେମାନଙ୍କୁ କୌଣସି ଜାଗାରେ ଥଇଥାନ କରାଯିବ। ଦେଖନ୍ତୁ, ଯୋଉଠିକି ରହିଛି ମନ୍ଦିରର ସମ୍ମୁଖରେ ଗୋଟିଏ ନୂତନ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ବର୍ତ୍ତମାନ ତିଆରି ସରିଛି, ଅଲରେଡି ତିଆରି ସରିଛି। ତେଣୁ ସେଇଠିକି ଯାହା ସେମାନଙ୍କୁ ସବୁ ସିଫ୍ଟ କରାଯିବ ବୋଲି ମଧ୍ୟ ଆଲୋଚନା ହେଉଛି। ଆଉ ଗୋଟେ କଥା ଦେଖନ୍ତୁ, ଯେତେବେଳେ ମନ୍ଦିରକୁ ଦେଖିବା, ମନ୍ଦିରର ସମ୍ମୁଖ ଭାଗରେ ଥାନା ରହିଛି ଏବଂ ପ୍ରଶାସନିକ ଅଫିସ ରହିଛି, ତା ମଧ୍ୟ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଗଲାଣି, ତାକୁ ମଧ୍ୟ ସେଠାରୁ ଉଚ୍ଛେଦ କରାଯିବ। ସବୁଠାରୁ ବଡ ଦୁଇଟି ପଏଣ୍ଟ ରହିଛି, ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ରହିଛି ଭକ୍ତମଧୁ ବିଦ୍ୟାଳୟ ଏବଂ ପଶ୍ଚାତ ଭାଗରେ ରହିଛି ସବୁଠାରୁ ବଡ ଯୋଉ ବିଏମସି ହସ୍ପିଟାଲ, ସର୍ବ ପୁରାତନ ହସ୍ପିଟାଲ ଯଦି ଧରାଯାଉ ଭୁବନେଶ୍ୱର, ତାରି ଦୁଇଟି ଉପରେ ମଧ୍ୟ ନିଷ୍ପତ୍ତି ଅଟକିକି ରହିଛି। ଯଦି ଧରାଯାଉ ଦେଖିବା ଆମେ ସମ୍ପୂର୍ଣ୍ଣ ଭାବରେ ମନ୍ଦିରର
ଶ୍ରୀମନ୍ଦିର ପରେ ଲିଙ୍ଗରାଜ ମନ୍ଦିର ଉପରେ ବର୍ତ୍ତମାନ ଫୋକସ। ଏକାମ୍ର କ୍ଷେତ୍ରକୁ ଐତିହ୍ୟ ସହର ମାନ୍ୟତା ଦେବା ପାଇଁ ରାଜ୍ୟ ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛନ୍ତି ଏବଂ ଆଜି ସକାଳ ପ୍ରାୟ ପାଖାପାଖି 9ଟା ସମୟରେ ଏହି ରୋଷଘର ଉଚ୍ଛେଦ ଅଭିଯାନ ଚାଲିବ। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟ ସରକାରଙ୍କୁ ଅଦାଲତି ଝଟକା। ଆରଟିଓ ଏଜେଣ୍ଟମାନଙ୍କୁ ଥଇଥାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଅଦାଲତ ତାଙ୍କ ରାୟରେ କହିଛନ୍ତି, ଆରଟିଓ ଗୁଡ଼ିକରେ କାର୍ଯ୍ୟକ୍ଷମ ହେବାକୁ ଥିବା ଇ କିଓସ୍କରେ ଏଜେଣ୍ଟମାନଙ୍କୁ ଥଇଥାନ କରାଯାଉ। ବିଭିନ୍ନ ଆରଟିଓରେ କାର୍ଯ୍ୟ କରୁଥିବା ଏଜେଣ୍ଟମାନଙ୍କୁ ପ୍ରଥମେ ଚିହ୍ନଟ କରି ଏକ ତାଲିକା ପ୍ରସ୍ତୁତ ପାଇଁ ପରିବହନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 6 ସପ୍ତାହ ମଧ୍ୟରେ ଇ କିଓସ୍କ ପ୍ରତିଷ୍ଠା କରିବା ସହ 2 ମାସ ମଧ୍ୟରେ ଏଜେଣ୍ଟଙ୍କ ଥଇଥାନ ପ୍ରକ୍ରିୟା ଶେଷ କରିବାକୁ ହାଇକୋର୍ଟ କହିଛନ୍ତି। ଗତ ସେପ୍ଟେମ୍ବର 1ରୁ ନୂଆ ମୋଟରଯାନ ଆଇନ ଲାଗୁ ହେବା ବେଳେ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ଆରଟିଓ ଗୁଡ଼ିକରେ ଥିବା ଦଲାଲମାନଙ୍କୁ ବନ୍ଧାଯିବ, ସେମାନଙ୍କ ନାଁରେ ଏଫଆଇଆର ରୁଜୁ କରାଯିବ। ସେତେବେଳେ ଅନେକ ଦଲାଲକୁ ଗିରଫ ମଧ୍ୟ କରାଯାଇଥିଲା। ଆରଟିଓ ପରିସରରେ ଥିବା ଏଜେଣ୍ଟମାନଙ୍କ ଅସ୍ଥାୟୀ କୁଡ଼ିଆକୁ ଭାଙ୍ଗି ଦିଆଯାଇଥିଲା। ତେବେ ଆରଟିଓ ପରିବହନରୁ ଏଜେଣ୍ଟମାନଙ୍କୁ ଉଚ୍ଛେଦ ନେଇ ପରିବହନ କମିଶନରଙ୍କ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଦାୟର ହୋଇଥିଲା ମାମଲା। ଯେଉଁ ମାମଲାର ଶୁଣାଣି କରି ଏଜେଣ୍ଟଙ୍କ ସପକ୍ଷରେ ରାୟ ଶୁଣାଇଛନ୍ତି ଅଦାଲତ। ସେପଟେ କୋର୍ଟଙ୍କ ରାୟ ହସ୍ତଗତ ହେଲା ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
ଯେ ବର୍ତ୍ତମାନ କେତେ ଭିଡ଼ ହେଉଛି ଆରଟିଓ ଅଫିସରେ, ଲୋକ ଲାଇଭଲିହୁଡ ହରେଇଲା। ଯେଉଁ ଏଜେଣ୍ଟ ଏତେ ବର୍ଷ ହେଲାଣି କାମ କରୁଥିଲା, ସେ ଲୋକଟି ଲାଇଭଲିହୁଡ ହରଉଛି, ଲୋକ ଏପଟେ ହଇରାଣ ହେଉଛନ୍ତି। ତେଣୁ ସେମାନେ ରହିବା ନିହାତି ଦରକାର। ତାଙ୍କୁ ଥଇଥାନ ନିମନ୍ତେ ହାଇକୋର୍ଟ ତାକୁ ଆମ ପ୍ରେୟାରକୁ ଗ୍ରହଣ କରି ସରକାରକୁ ନିର୍ଦ୍ଦେଶ ଦେଇଛନ୍ତି, 2 ମାସ ଭିତରେ ସରକାର ତାକୁ ଥଇଥାନ କରିବେ ଏବଂ ତାଙ୍କ ପାଇଁ ବିହିତ ପ୍ରତିକାର ନେଇକି you kiosk ଲଗେଇବେ, ଯେଉଁ କିଓସ୍କରେ ଆରଟିଓ ଆଇଡେଣ୍ଟିଫାଏ କରିବେ ତାଙ୍କ ଏଜେଣ୍ଟମାନଙ୍କୁ। ଏଜେଣ୍ଟମାନଙ୍କୁ ଆଇଡେଣ୍ଟିଫାଏ କରିସାରିଲା ପରେ ତାଙ୍କୁ ସେ କାର୍ଯ୍ୟରେ ସେମାନେ ନିୟୋଜିତ ହେବେ।
ସେ କୋର୍ଟ ବଳରେ ଏବେ ହାଇକୋର୍ଟ ଦେଲା, ସେମାନେ ତାଙ୍କର ସେଟାକୁ ତ ଖାରଜ କରିଦେଇଛନ୍ତି।
ସେମାନଙ୍କର ସେ ଇଏଟାକୁ ତ ଖାରଜ କରିଦେଇଛନ୍ତି କୋର୍ଟ। ମୁଁ ଯାହା ଦେଖୁଥିଲି ଟିଭିରେ, ମୁଁ ତ ଡିଟେଲ୍ସ ଇଏ ଦେଖିନି, ଖାରଜ ହେଇଛି। କିନ୍ତୁ ତାଙ୍କୁ ଥଇଥାନ ବିଭିନ୍ନ ଯେଉଁ ଇଏ ଅଛି, ଯେଉଁ କରାଯାଇ ପାରିଲେ ଭଲ ବୋଲିକି ଗୋଟେ ହାଇକୋର୍ଟ ଦେଇଛନ୍ତି ଅର୍ଡ଼ର। କ'ଣ ଆସିଛି ଆମେ ଦେଖିବୁ, ସେଟାକୁ ତର୍ଜମା କରିବୁ। ଯଦି ସେମିତି ସେମାନଙ୍କର ଯଦି କେଉଁ ପଦପଦବୀରେ ରହିବା ପାଇଁ ଆମର ଥିବ, ସେମିତି ରଖାଯାଇ ପାରିବ, ଆମେ ଚେଷ୍ଟା କରିବୁ।
କୋଷ୍ଟାଲ ହାଇୱେକୁ ରାଜ୍ୟ ସରକାରଙ୍କ ଗ୍ରୀନ୍ ସିଗ୍ନାଲ। ସାତପଡ଼ାଠୁ ଦୀଘା ପର୍ଯ୍ୟନ୍ତ ପ୍ରସ୍ତାବିତ ରାଜପଥ ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛି ରାଜ୍ୟ ପୂର୍ତ୍ତ ବିଭାଗ। ସାତପଡ଼ାଠୁ ଦୀଘା ପର୍ଯ୍ୟନ୍ତ 415 କିଲୋମିଟର ଦୈର୍ଘ୍ୟର ଏହି ରାଜପଥ ନିର୍ମାଣ ହେବ। ତେବେ ପୁରୀ, କୋଣାର୍କ, ଅସ୍ତରଙ୍ଗ, ରତନପୁର, ଧାମରା, ବାସୁଦେବପୁର, ଚାନ୍ଦିପୁର ପର୍ଯ୍ୟନ୍ତ 320 କିଲୋମିଟର ପ୍ରକଳ୍ପକୁ ଅନୁମୋଦନ ମିଳିଥିବା ବେଳେ ଗୋପାଳପୁର, ସାତପଡ଼ା ଓ ଚିଲିକା ହ୍ରଦ ଦେଇ ଯିବାକୁ ଥିବା 95 କିଲୋମିଟର ରାଜପଥକୁ ପୂର୍ଣ୍ଣ ଅନୁମୋଦନ ମିଳିନାହିଁ। ଏଥିପାଇଁ ଆଉ ଏକ ବୈଠକ ପରେ ନିଷ୍ପତ୍ତି ହେବ ବୋଲି ଜଣାପଡ଼ିଛି। ପ୍ରାୟ 7500 କୋଟି ବ୍ୟୟରେ ଭାରତମାଳା ପ୍ରକଳ୍ପ ଅଧୀନରେ ହେବାକୁ ଥିବା ଏହି ରୋଡ୍ ପାଇଁ 2015ରେ ଘୋଷଣା କରିଥିଲା କେନ୍ଦ୍ର। କିନ୍ତୁ ମୂଳ ଡିଜାଇନ୍ ନେଇ ଆପତ୍ତି ଉଠାଇ ଏହାର ପରିବର୍ତ୍ତନ ପାଇଁ ଦାବି କରିଥିଲେ ରାଜ୍ୟ ସରକାର। ତେଣୁ ପ୍ରକଳ୍ପକୁ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ତୁ ତୁ ମେ ମେ ପରିସ୍ଥିତି ସୃଷ୍ଟି ହୋଇଥିଲା। ହେଲେ ଏବେ ବିଜେପି ବିଧାୟକ ବିଷ୍ଣୁ ସେଠୀ କହିଛନ୍ତି ଯେ ପ୍ରକଳ୍ପ କାମ ରାଜ୍ୟ ସରକାରଙ୍କ ନିକଟରେ ଅଟକିଥିଲା, ହେଲେ ଏବେ କାର୍ଯ୍ୟ ଆରମ୍ଭ ହେବ ବୋଲି ବିଶ୍ୱାସ। ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର କହିଛନ୍ତି ଯେ ରାଜପଥ ଦ୍ୱାରା ପର୍ଯ୍ୟଟନ ସମ୍ପର୍କିତ ଓ ଛୋଟ ଛୋଟ ବନ୍ଦର ଓ ଯୋଗାଯୋଗ ବିକାଶ ହୋଇପାରିବ। ସେପଟେ କଂଗ୍ରେସ କହିଛି, ନିର୍ବାଚନୀ ବୈତରଣୀ ପାର ହେବାକୁ ପ୍ରକଳ୍ପ ନେଇ ଟଣା ଓଟରା ହେଉଥିଲେ ବିଜେପି ଏବଂ ବିଜେଡି।
ବର୍ତ୍ତମାନ ଆମର ଚିଫ୍ ସେକ୍ରେଟାରୀ, NHAI authority ସମସ୍ତେ ଏକାଠି ବୈଠକ ନେଇକରି ବର୍ତ୍ତମାନ 340 କିଲୋମିଟର ଦୀଘାଠାରୁ ଆମର ସାତପଡ଼ା ପର୍ଯ୍ୟନ୍ତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯେଉଁ DPR ଦେଇଥିଲେ କେନ୍ଦ୍ର ସରକାର, ସେ DPRଟାକୁ ଆପ୍ରୁଭ୍ କରାହେଇଛି। ବାକି ସାତପଡ଼ା ଠାରୁ ଆପଣଙ୍କର ଗୋପାଳପୁର ପର୍ଯ୍ୟନ୍ତ ସେ ରହିଲା ସେକେଣ୍ଡ ଫେଜ୍ରେ, ଆଉ ଥରେ ଆଲୋଚନା ହେବ। ସେଠି ଯେଉଁ ପରିବେଶ ଅନେକ କଥା, ଏନଭାରମେଣ୍ଟ ବାଲା ଅବଜେକ୍ସନ୍ କରୁଥିଲେ, ଅନ୍ୟାନ୍ୟ କଥା ହେଉଥିଲେ, ସେସବୁ କଥା କ୍ଲିୟର କଲା ପରେ ସେ ସାତପଡ଼ା ଠାରୁ ଗୋପାଳପୁର।
କାମ ରାଜ୍ୟ ସରକାରଙ୍କ ପାଖରେ ଅଟକିଥିଲା। ରାଜ୍ୟ ସରକାର ଯେତେବେଳେ ରାଜି ହେଇଛନ୍ତି, କାମ ନିଶ୍ଚିତ ଆରମ୍ଭ ହେବ ବୋଲି ଆମର ହୃଦ ବିଶ୍ୱାସ। ଏବଂ ଏଇ କାମଟି ହେଲେ, ଉପକୂଳ ତଟବର୍ତ୍ତୀ ରାସ୍ତାଟି ହେଲେ ବାତ୍ୟା ଏବଂ ବନ୍ୟା ପ୍ରବଣ ଅଞ୍ଚଳ ପୂର୍ବ ଓଡ଼ିଶା ଏଥିରୁ ନିଶ୍ଚିତ ଭାବରେ ରକ୍ଷା ପାଇବ।
କୌଣସି ପ୍ରୋଜେକ୍ଟଟାକୁ ଯେତେବେଳେ ତା ଦେହରେ ଆମର ଯେଉଁ ଫ୍ଲୋରା ଫାଉନା ଏବଂ ତାଠୁ ନେଇକରି ଆମର କନେକ୍ଟିଭିଟିରେ ତାର ଇମ୍ପାକ୍ଟ, ଏ ସବୁଗୁଡ଼ାକ ନ ଦେଖିବା ଯାଏଁ ତାକୁ କରାଯାଏନି। ତରବରିଆ ଭାବରେ ଇଏ ଗୋଟେ ରାସ୍ତା ନୁହେଁ ଯେ 50 କିଲୋମିଟର ରାସ୍ତା ହେଇଗଲା। ଏବଂ ଆମର ଯେଉଁ ଭାଷ୍ଟ କୋଷ୍ଟ ଲାଇନ୍ ଅଛି ଏବଂ ତାର ଯେଉଁ ଇମ୍ପାକ୍ଟକୁ ନେଇକି, କନେକ୍ଟିଭିଟିକୁ ନେଇକରି ଏବଂ ଡିଟେଲ ଗୋଟେ ପ୍ଲାନିଂ ହେଲା ପରେ ତାକୁ ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ୍ ଦିଆଯାଇଛି।
ସରକାର ମଧ୍ୟ ସେଥିରେ ରାଜି ନଥିଲେ। ସେ ଏକ ପ୍ରହସନ ଥିଲା ଏବଂ ଏହାକୁ ପ୍ରଚାର କଲେ ସେମାନେ ନିର୍ବାଚନ ବୈତରଣୀ ପାର ହେବେ, ଏଇ କଥାକୁ ଆଖି ଆଗରେ ରଖିକି ଏକୁ କାର୍ଯ୍ୟକାରୀ କରିବା ପାଇଁ କାର୍ଯ୍ୟକାରୀ କରିବେ ଏବଂ ଏ ଭାରତମାଳା ପ୍ରୋଜେକ୍ଟ ଆରମ୍ଭ ହେବ ଗୋପାଳପୁରରେ, ଶେଷ ହେବ ଦୀଘାରେ।
ସାଧାରଣ ପ୍ରଶାସନ ବିଭାଗର ଅବହେଳା ଯୋଗୁଁ ଗୃହକର୍ତ୍ତାଙ୍କ ଉପରେ ଆର୍ଥିକ ବୋଝ ପଡ଼ିବାକୁ ଯାଉଛି। ଭୁବନେଶ୍ୱର ପ୍ରଶାନ୍ତି ବିହାରର 937 ଗୃହକର୍ତ୍ତାଙ୍କ ଉପରେ ଏପରି ବୋଝ ପଡ଼ିଛି। ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ ସଂସ୍ଥା ପକ୍ଷରୁ ପଟିଆସ୍ଥିତ ପ୍ରଶାନ୍ତି ବିହାରଠାରେ ଏମାନେ ଘର କରି ରହି ଆସୁଛନ୍ତି। 937 ଲୋକଙ୍କ ପାଇଁ 1000 ବର୍ଗଫୁଟର ପରିମିତି ଜମିରେ 225 ବର୍ଗଫୁଟ ଘର ଥାଇ ଏକ ଯୋଜନା ମାଧ୍ୟମରେ ଆବଣ୍ଟିତ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ସେହି ଜମି ସହ ଗୃହର ୟୁନିଟ୍ ପିଛା ଦର 33,000 ଟଙ୍କା ଥିବାବେଳେ ଏବେ ବଢ଼ି 1,97,000 ଟଙ୍କାର ଧାର୍ଯ୍ୟ ମୂଲ୍ୟରେ ରେଜିଷ୍ଟ୍ରେସନ କରିବାକୁ ସ୍ଥିର ହୋଇଛି। ତେବେ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ଅଧୀନସ୍ଥ ଏହି ସରକାରୀ ଜମି ରାଜ୍ୟ ଗୃହ ନିର୍ମାଣକୁ ହସ୍ତାନ୍ତର ହୋଇନଥିବାରୁ ଆବଣ୍ଟନ ସମୟରେ ରେଜିଷ୍ଟ୍ରେସନ ହୋଇପାରିନଥିଲା। ଗତ କିଛି ଦିନ ତଳେ ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ ସଂସ୍ଥା ଏହି ପ୍ରକଳ୍ପ ଅଧୀନରେ ଘର କରିଥିବା ଜମିର ବର୍ତ୍ତମାନ ବଡ଼ ଖବର ଉପରେ ନଜର ପକାଇବା। ହାଇଦ୍ରାବାଦ ମହିଳା ଡାକ୍ତର ଗଣଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ଆସୁଛି ବଡ଼ ଖବର।
ଘଟଣାର 4 ଜଣ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଛି ପୋଲିସ। ଆଜି 4 ଜଣ ଅଭିଯୁକ୍ତଙ୍କୁ ପୋଲିସ ଘଟଣାସ୍ଥଳକୁ ନେଇଥିବା ବେଳେ ସେଠାରୁ ସେ ଖସି ପଳାଇବାକୁ ଉଦ୍ୟମ କରୁଥିଲେ। ପୋଲିସ ସେମାନଙ୍କୁ ଅଟକାଇବାକୁ କହିଥିଲେ ମଧ୍ୟ ସେମାନେ ରହି ନଥିଲେ। ଫଳରେ ବାଧ୍ୟ ହୋଇ ପୋଲିସ ସେମାନଙ୍କ ଉପରକୁ ଗୁଳି ଚଳାଇଥିଲା। ଘଟଣାସ୍ଥଳରେ ହିଁ 4 ଜଣ ଅଭିଯୁକ୍ତ ପ୍ରାଣ ହରାଇଛନ୍ତି। ହାଇଦ୍ରାବାଦର ମହିଳା ଡାକ୍ତର ଗଣଦୁଷ୍କର୍ମ ଓ ହତ୍ୟା ମାମଲାକୁ ନେଇ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଛି। ଦୋଷୀଙ୍କୁ ତୁରନ୍ତ ଦଣ୍ଡ ଦେବାକୁ ସାରା ଦେଶରୁ ସ୍ୱର ଉଠୁଥିବା ବେଳେ ଏହା ହିଁ ଏକ ପ୍ରକାର ଦଣ୍ଡ ବୋଲି କୁହାଯାଉଛି। ହାଇଦ୍ରାବାଦ ମହିଳା ଡାକ୍ତର ଗଣଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ଆସୁଛି ବଡ଼ ଖବର। ଘଟଣାର 4 ଜଣ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଛି ପୋଲିସ। ଆଜି 4 ଜଣ ଅଭିଯୁକ୍ତଙ୍କୁ ପୋଲିସ ଘଟଣାସ୍ଥଳକୁ ନେଇଥିବା ବେଳେ ସେଠାରୁ ସେ ଖସି ପଳାଇବାକୁ ଉଦ୍ୟମ କରୁଥିଲେ। ପୋଲିସ ସେମାନଙ୍କୁ ଅଟକାଇବାକୁ କହିଥିଲେ ମଧ୍ୟ ସେମାନେ ରହିନଥିଲେ। ଫଳରେ ବାଧ୍ୟ ହୋଇ ପୋଲିସ ସେମାନଙ୍କ ଉପରୁ ଗୁଳି ଚଳାଇଥିଲା। ଘଟଣାସ୍ଥଳରେ ହିଁ 4 ଜଣ ଅଭିଯୁକ୍ତ ପ୍ରାଣ ହରାଇଛନ୍ତି। ହାଇଦ୍ରାବାଦର ମହିଳା ଡାକ୍ତର ଗଣଦୁଷ୍କର୍ମ ଓ ହତ୍ୟା ମାମଲା ନେଇ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଛି। ଦୋଷୀଙ୍କୁ ତୁରନ୍ତ ଦଣ୍ଡ ଦେବାକୁ ସାରା ଦେଶରୁ ସ୍ୱର ଉଠୁଥିବା ବେଳେ ଏହା ହିଁ ଏକ ପ୍ରକାର ଦଣ୍ଡ ବୋଲି କୁହାଯାଉଛି। ସବୁଠୁ ବଡ଼ ଖବର ବର୍ତ୍ତମାନ ମିଳୁଛି ହାଇଦ୍ରାବାଦ ମହିଳା ଡାକ୍ତର ଗଣଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇକି। ଏ ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଛି ପୋଲିସ। ଆଜି 4 ଜଣ ଅଭିଯୁକ୍ତଙ୍କୁ ପୋଲିସ ଘଟଣାସ୍ଥଳକୁ ନେଇଥିବା ବେଳେ ସେଠାରୁ ସେମାନେ ଖସି ପଳାଇବାକୁ ଉଦ୍ୟମ କରୁଥିଲେ। ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ଏବଂ କହିଥିଲେ ମଧ୍ୟ ସେମାନେ ରହିନଥିଲେ। ଫଳରେ ବାଧ୍ୟ ହୋଇ ପୋଲିସ ସେମାନଙ୍କ ଉପରକୁ ଗୁଳି ଚଳାଇଥିଲା। ଘଟଣାସ୍ଥଳରେ ହିଁ 4 ଜଣ ଅଭିଯୁକ୍ତ ପ୍ରାଣ ହରାଇଛନ୍ତି। ହାଇଦ୍ରାବାଦର ମହିଳା ଡାକ୍ତର ଗଣଦୁଷ୍କର୍ମ ଓ ହତ୍ୟା ମାମଲାକୁ ନେଇ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଛି। ଦୋଷୀଙ୍କୁ ତୁରନ୍ତ ଦଣ୍ଡ ଦେବାକୁ ସାରା ଦେଶରୁ ସ୍ୱର ଉଠୁଥିବା ବେଳେ ଏହା ହିଁ ଏକ ପ୍ରକାର ଦଣ୍ଡ ବୋଲି କୁହାଯାଉଛି। ଅଧିକ ଆଲୋଚନା ପାଇଁ ଆମ ସହ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଅଛନ୍ତି। ଶ୍ରୀଯୁକ୍ତ ମାରିକ, ସ୍ୱାଗତ କରିବି। ଯେଉଁଭଳି ଭାବେ ସାରା ଦେଶରେ ହାଇଦ୍ରାବାଦର ଘଟଣାକୁ ନେଇକି ଆଲୋଡ଼ନ ସୃଷ୍ଟି ହୋଇଛି, ବର୍ତ୍ତମାନ ସେଇ ଅଭିଯୁକ୍ତମାନେ ଯେତେବେଳେ ଖସି ପଳାଉଥିଲେ ସେମାନଙ୍କୁ ଚେଷ୍ଟା କରିଥିଲେ ପୋଲିସ ସେମାନଙ୍କୁ ଅଟକାଇବା ପାଇଁ, କିନ୍ତୁ ସେମାନେ ରହିନଥିଲେ, ଯାହାଫଳରେ ଆଜି ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗୁଳି କରିଛି।
ଏଇଟା ତ ମାନେ ଯଦି ପଳାଇବା ଚେଷ୍ଟା କରୁଥିଲା, ଏମିତି ଗୋଟେ ଘଟଣା ହେଇଛି, ତାହେଲେ ତ ମାନେ ପରିସ୍ଥିତି ହିସାବରେ ଅଭିଯୁକ୍ତ ଅଛି, ସେଇଟା ହେବା କଥା। ଯଦି ଏ ପ୍ରକାର ଅଘନ୍ୟ କାଣ୍ଡରେ ଯିଏ ଲିପ୍ତ ଅଛନ୍ତି, ସେମାନେ ଯଦି ଚେଷ୍ଟା କରିବ ପୋଲିସ ଇଏରେ ପଳାଇବା ପାଇଁ, ତାହେଲେ ସେମାନଙ୍କୁ ମାନେ ମାରିବା ପର୍ଯ୍ୟନ୍ତ ମାନେ ଇଏ ଚେଷ୍ଟା କରିବ ତାକୁ ଅଟକାଇବା ପାଇଁ, ଏଟା ଅଛି ଆଇନରେ। ପରନ୍ତୁ ଏଇଟା ଗୋଟେ ଜିନିଷ ଖାଲି ହଉଛି କି ଏଇ ପ୍ରକାର ଅଘନ୍ୟ କାଣ୍ଡରେ ଯେଉଁମାନେ ଲିପ୍ତ ଅଛନ୍ତି, ସେମାନଙ୍କୁ ପଳାଇବାର ମୌକା କେମିତି ପାଇଲା, ଏଇଟା ବି ଗୋଟେ ବୁଝିବା କଥା। କାହିଁକି ଏମାନର ହାତକଡ଼ି ଲାଗିବ ନିଶ୍ଚୟ ରହିବା କଥା, ଆଉ ଦ୍ୱିତୀୟ ସେମାନର ଅଣ୍ଟାର ଡୋରା ବାନ୍ଧିବା କଥା। ତ ସେ ଏଇ ପ୍ରକାର କ୍ରିମିନାଲକୁ ସେମିତି ନିଆଯାଏ। ତ ଏଇ ପ୍ରକାର ପରିସ୍ଥିତିର ଗୋଟେ ଏସ୍କର୍ଟ ପାର୍ଟି ଯାଏ, ଏସ୍କର୍ଟ ପାର୍ଟି କମ ସେ କମ ଆର୍ମଡ ଏସ୍କର୍ଟ ଏମାନ ବିରୁଦ୍ଧରେ ରହିବା କଥା। ଏଇ ପ୍ରକାର ପରିସ୍ଥିତି ଏଇଟା ମାନେ ପ୍ରିକସନ ନେବା କଥା ଥିଲା ଯେ ସେମାନଙ୍କୁ ଏସ୍କର୍ଟ କରୁଥିଲେ ପୋଲିସ ବାଲା, ବୋଧେ ଏଇଟା ରହିଯାଇଛି। ସେଥିପାଇଁ ସେମାନେ ମୌକା ଦେଖିଲା, ପୂର୍ଣ୍ଣ ପଦକ୍ଷେପ ନେଇନଥିଲେ ତାଙ୍କୁ ସିକ୍ୟୋର କରିବା ପାଇଁ, ମାନେ ତା ଯେମିତି ନ ପଳାଇବ, ଏଇଟା ମୌକା ଥିଲା।
ହଉ, ପୋଲିସର ନିଶ୍ଚିତ ଭାବେ ପୋଲିସର ସୁରକ୍ଷା ପ୍ରତି ଏଠି ଅବହେଳା ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ହଁ, ସେଇଟା ଯଦି ଏଇଟା ନେଗ୍ଲିଜେନ୍ସ ରହିକରି ତାପରେ ସେମାନେ ପଳାଇବା ଚେଷ୍ଟା କଲା, ତାହେଲେ ଏଇଟା ପୋଲିସର ଗୋଟେ ତ୍ରୁଟି ରହିବ। କିନ୍ତୁ ସବୁ ଇଏ ପଦକ୍ଷେପ ନେଲା ପରେ ବି ଯଦି ସେମାନେ ଚେଷ୍ଟା କଲା ପଳାଇବା, ତାହେଲେ ତ ମାରିଦେଲା ଉଚିତ ଥିଲା। ପରିସ୍ଥିତି ଦେଖିବାକୁ ପଡିବ। ମୁଁ ପରିସ୍ଥିତିଟା ଜାଣିନାହିଁ ଡିଟେଲ୍ସ, ସ୍ପଟର ଏ ପ୍ରକାର ପରିସ୍ଥିତିରେ ସମ୍ପୂର୍ଣ୍ଣ ସେ ଘଟଣାର ଡିଟେଲ୍ସ, ସେ ମାନେ ସ୍ପଟର ଡିଟେଲ୍ସ ନ ଜାଣିଲେ ବା ମୋର କମେଣ୍ଟଟା ମାନେ ସମ୍ପୂର୍ଣ୍ଣ ଭାବେ ମୁଁ ଠିକ ଦେଇପାରିବିନି। ପରନ୍ତୁ ଏ ପର୍ଯ୍ୟନ୍ତ ଏ ପ୍ରକାର ଅନୁମାନରେ ମୁଁ କହୁଛି।
ବିଲକୁଲ। ତେବେ ପୋଲିସର ଏଇ ଏନକାଉଣ୍ଟରକୁ ଆପଣ କିଭଳି ଦେଖୁଛନ୍ତି?
ପୋଲିସ ଏନକାଉଣ୍ଟର ମାନେ ଯଦି ଏଟା ମାନେ ପରିସ୍ଥିତି ହିସାବରେ ଏନକାଉଣ୍ଟର ଯେ ହେଇଯାଏ, ଏନକାଉଣ୍ଟର କରାଯାଏନି, ଏନକାଉଣ୍ଟର ହେଇଯାଏ, ମାନେ ସେଇଟା ହଉଛି କି ଯେ କ୍ରିମିନାଲ ମାନେ ଫାର୍ଷ୍ଟ ଆଟାକ୍ କରନ୍ତି। ପୋଲିସ ପ୍ରଥମେ କେବେ ଆଟାକ୍ ମାନେ ଗୁଳି କାହା ଉପରେ ମାରନ୍ତି ନାହିଁ।
ହଁ, ସେମାନେ ଯେ ପୋଲିସ ଆକ୍ରମଣ କରନ୍ତି, ଏଇ ପ୍ରକାର କ୍ରିମିନାଲ ଯାହାର ଲାଇଫ ଇମ୍ପ୍ରିଜନମେଣ୍ଟ, ଡେଥ୍, 10 ଇୟର୍ସ ଅଧିକା ଇଏ ପନିଶମେଣ୍ଟ ରହୁଛି, ସେମାନେ ଯଦି ଚେଷ୍ଟା କରିବେ ପୋଲିସ ଇଏରେ ମାନେ କଷ୍ଟଡିରେ ପଳାଇବା ପାଇଁ, ସେମାନଙ୍କ ଉପରେ ମାନେ ଯେତେ ବଳ ପ୍ରୟୋଗ ଦରକାର ଅଛି କରିବେ ହେବ। ଏଇଟା ଯଦି ଗୁଳି ବି ଚାଳନା କରିବାକୁ ପଡ଼ିବ, ସେଇଠି କରିପାରିବେ, ଏଇଟା ଆଇନ ଅଛି। ତ ସେଇଟା ଆଇନଗତ ସେଇଟା ଠିକ ଅଛି, କିନ୍ତୁ ଯେ ଏଇଟା ଏ ପ୍ରକାର କ୍ରିମିନାଲକୁ ଏମାନେ ନେଇଯାଉଛନ୍ତି, ସମ୍ପୂର୍ଣ୍ଣ ମାନେ ଇଏ ସେଫ୍ଟି ଯେ ନେବା କଥା ସିକ୍ୟୁର କରିବା ପାଇଁ, ସେମାନଙ୍କୁ ସିକ୍ୟୁର କରିବା ପାଇଁ ଏଇଟା କାହିଁ କଲେ ନାହିଁ, ଏଇଟା ଗୋଟେ ଦେଖିବା କଥା। ଯଦି ଏଟାରେ ତ୍ରୁଟି ରହିଛି, ସେଟା ମୁଁ ଜାଣିନାହିଁ, ସେଥିପାଇଁ ମୁଁ ବହୁତ ଆଉ ଡିଟେଲ୍ସ କହିପାରିବିନି। ଏତିକି କହି ଧନ୍ୟବାଦ। ହଁ।
ଆଜ୍ଞା, ଶ୍ରୀଯୁକ୍ତ ମାରିକ, ଆଉ ଗୋଟେ କଥା, ପୋଲିସର ଆଗକୁ ତଦନ୍ତ ଆଗକୁ କିଭଳି ଯିବ, କଣ ପଦକ୍ଷେପ ନେବେ, କିଭଳି ସେମାନେ କାର୍ଯ୍ୟାନୁଷ୍ଠାନ ନେବ, କଣ ରହିଛି ଆପଣଙ୍କ ସେ ସମ୍ପର୍କରେ କଣ କହିବେ?
ଏଇଟା ଗୋଟେ ତଦନ୍ତ ହେବା କଥା, ଏସବୁ ଦେଖିବା କଥା କି କାହିଁକି ଯାହା ବି ହଉ, ମାନେ ଏଇଟା ଗୋଟେ ବିଶେଷ ପରିସ୍ଥିତିରେ ଏନକାଉଣ୍ଟର ହେଇଛି। ଆଉ ଏ ପ୍ରକାର ପରିସ୍ଥିତିରେ ଯିଏ ହେଇଛି ଏନକାଉଣ୍ଟର ଲିଗାଲି କରେକ୍ଟ ହେବା କଥା, ମାନେ ଆଇନଗତ ଠିକ ହେବା କଥା, ଏଇଟା ହିଁ ଦେଖିବା କଥା। ଖାଲି ମାନେ ଗୋଟେ ପପୁଲାର ପବ୍ଲିକ ପରସେପସନ ଯେ ଡେଭଲପ ହେଇଯାଇଥିଲା, ଏମିତି ଲୋକକୁ ଏମିତି ଲିଞ୍ଚ କରିଦେବା କଥା, ଖତମ କରିଦେବା କଥା, ସେ କାହିଁ ବସିକି ଥାନାରେ ଖାଇକରି ମୋଟା ହେବ, ଏସବୁ ଯେ ଧାରଣା ହଉଥିଲା, ଏ ପ୍ରକାର ପରିସ୍ଥିତିରେ ନୁହେଁ। ତ ଏଇଟା ଖାଲି ଦେଖିବା କଥା। ଆଉ ଯଦି ପ୍ରକୃତି ଚେଷ୍ଟା କରୁଥିଲା ପଳାଇବା ପାଇଁ, ଆଉ ତାହେଲେ ପୋଲିସର ମାନେ ଯିଏ ପଦକ୍ଷେପ ନେଇଛନ୍ତି ଉଚିତ ହେବ, ଏଇ ପତ୍ରକୁ ଦେଖିବା କଥା।
ବିଲକୁଲ, ହାଇଦ୍ରାବାଦର ମହିଳା ଡାକ୍ତର ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାକୁ ନେଇ ଯେତେବେଳେ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଥିଲା, ଦୋଷୀଙ୍କୁ କିଭଳି ଭାବେ ଦଣ୍ଡ ଦିଆଯିବ ସେ ନେଇ ଦେଶରୁ ସ୍ୱର ଉଠୁଥିବା ବେଳେ ବର୍ତ୍ତମାନ ପୋଲିସର ଯେଉଁ ଅବହେଳା ପ୍ରତି କୋଉଠି ନା କୋଉଠି ଏଠି ପ୍ରଶ୍ନବାଚୀ ଉଠି ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଆପଣଙ୍କ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ସବୁଠାରୁ ବଡ଼ ଖବର କହିବାକୁ ରଖୁଛୁ, ହାଇଦ୍ରାବାଦର ମହିଳା ଡାକ୍ତର ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ଆସୁଛି ଯେ ବଡ଼ ଖବର, କାରଣ ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଛି ପୋଲିସ। ଆଜି 4 ଜଣ ଅଭିଯୁକ୍ତଙ୍କୁ ପୋଲିସ ଘଟଣାସ୍ଥଳକୁ ନେଇଥିବା ବେଳେ ସେଠାରୁ ସେମାନେ ଖସି ପଳାଇବାକୁ ଉଦ୍ୟମ କରିଥିଲେ। ତେବେ ପୋଲିସ ସେମାନଙ୍କୁ ଅଟକାଇବାକୁ କହିଥିଲେ, କିନ୍ତୁ ସେମାନେ ରହିନଥିଲେ। ଆପଣ ସେଇ ଭିଜୁଆଲ ଟିଭି ସ୍କ୍ରିନରେ ଦେଖୁଛନ୍ତି, ସେଇ ଏକ୍ସକ୍ଲୁସିଭ ଭିଜୁଆଲ ଯେଉଁଠାରେ 4 ଜଣ ଅଭିଯୁକ୍ତ ଖସି ପଳାଇବାକୁ ଉଦ୍ୟମ କରୁଥିଲେ ଏବଂ ପୋଲିସ ସେମାନଙ୍କୁ ଅଟକାଇବାକୁ କହିଥିଲେ, କିନ୍ତୁ ସେମାନେ ରହିନଥିଲେ। ଫଳରେ ବାଧ୍ୟ ହୋଇ ପୋଲିସ ସେମାନଙ୍କ ଉପରକୁ ଗୁଳି ଚଳାଇଥିଲା। ଘଟଣାସ୍ଥଳରେ ହିଁ 4 ଜଣ ଅଭିଯୁକ୍ତ ପ୍ରାଣ ହରାଇଛନ୍ତି। ଗତ 27 ନଭେମ୍ବର ରାତିରେ ହାଇଦ୍ରାବାଦର ମହିଳା ଡାକ୍ତର ଗଣଦୁଷ୍କର୍ମ ହତ୍ୟା ମାମଲାକୁ ନେଇ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଦୋଷୀଙ୍କୁ ତୁରନ୍ତ ଦଣ୍ଡ ଦେବାକୁ ସାରା ଦେଶରୁ ସ୍ୱର ଉଠୁଥିବା ବେଳେ ଏହା ହିଁ ଏକ ପ୍ରକାର ଦଣ୍ଡ ବୋଲି କୁହାଯାଉଛି। ଆପଣ ଟିଭି ସ୍କ୍ରିନରେ ସେଇ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି, ଯେଉଁଠି ପୋଲିସ ଘଟଣାସ୍ଥଳକୁ ନେଇକି ଯାଇଥିଲା। ସେଠାରେ 4 ଜଣ ଅଭିଯୁକ୍ତଙ୍କୁ ପୋଲିସ ଯେତେବେଳେ ନେଇଥିଲା, ସେଠାରୁ ଖସି ପଳାଇବାକୁ 4 ଜଣ ଅଭିଯୁକ୍ତ ଚେଷ୍ଟା କରିଥିଲେ, ଉଦ୍ୟମ କରିଥିଲେ। ସେମାନଙ୍କୁ ଅଟକାଇବା ପାଇଁ ମଧ୍ୟ ପୋଲିସ କହିଥିଲେ, କିନ୍ତୁ ସେମାନେ ରହି ନଥିଲେ। ଫଳରେ ବାଧ୍ୟ ହୋଇ ପୋଲିସ ସେମାନଙ୍କ ଉପରକୁ ଗୁଳି ଚଳାଇଥିଲା ଏବଂ ଘଟଣାସ୍ଥଳରେ ହିଁ 4 ଜଣ ଅଭିଯୁକ୍ତ ପ୍ରାଣ ହରାଇଛନ୍ତି। ଗତ 27 ନଭେମ୍ବର ରାତିରେ ହାଇଦ୍ରାବାଦର ମହିଳା ଡାକ୍ତର ଗଣଦୁଷ୍କର୍ମ ଓ ହତ୍ୟା ମାମଲାକୁ ନେଇ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଦୋଷୀଙ୍କୁ ତୁରନ୍ତ କିଭଳି ଭାବେ ଦଣ୍ଡ ଦିଆଯିବ, ଦଣ୍ଡ ଦେବାକୁ ନେଇ ସାରା ଦେଶରୁ ସ୍ୱର ଉଠୁଥିବା ବେଳେ ଏହା ହିଁ ଏକ ପ୍ରକାର ଦଣ୍ଡ ବୋଲି କୁହାଯାଉଛି। ଏବଂ ପୋଲିସ ଉପରେ ମଧ୍ୟ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି, କାରଣ ପୋଲିସ ଏଇ 4 ଜଣ ଅଭିଯୁକ୍ତଙ୍କୁ ଯେତେବେଳେ ନେଇକି ଯାଉଥିଲା, ସେଠାରେ ତାଙ୍କୁ ସୁରକ୍ଷା କିଭଳି ଭାବେ ସେମାନଙ୍କୁ ନିଆଯିବ ଏବଂ ସେମାନେ କିଭଳି ଭାବେ ଖସି ପଳାଇବାକୁ ଚେଷ୍ଟା ନ କରିବେ, ସେଥିପାଇଁ ପୋଲିସର ଏଠି କୋଉଠି ନା କୋଉଠି ଅବହେଳାକୁ ନେଇ ପ୍ରଶ୍ନ ଉଠୁଛି। କାରଣ 4 ଅଭିଯୁକ୍ତଙ୍କୁ କିଭଳି ଭାବେ କଠୋରରୁ କଠୋର ଦଣ୍ଡ ଦିଆଯିବ ସେ ନେଇ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ଏ 4 ଜଣ ଅଭିଯୁକ୍ତ ଯେତେବେଳେ ଘଟଣାସ୍ଥଳକୁ ନେଇଥିବା ବେଳେ ପୋଲିସ ସେଠାରୁ ସେମାନେ ଖସି ପଳାଇବାକୁ ଉଦ୍ୟମ କରୁଥିଲେ ଏବଂ ପୋଲିସ ସେମାନଙ୍କୁ ଅଟକାଇବାକୁ କହିଥିଲେ, କିନ୍ତୁ ସେମାନେ ରହିନଥିଲେ, ଯାହାଫଳରେ ବାଧ୍ୟ ହୋଇ ପୋଲିସ ସେମାନଙ୍କ ଉପରେ ଗୁଳି ଚଳାଇଥିଲା ଏବଂ ଘଟଣାସ୍ଥଳରେ ହିଁ 4 ଜଣ ଅଭିଯୁକ୍ତ ପ୍ରାଣ ହରାଇଛନ୍ତି। ଗତ 27 ନଭେମ୍ବର ରାତିରେ ହାଇଦ୍ରାବାଦର ମହିଳା ଡାକ୍ତର ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାକୁ ନେଇ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଥିଲା ଏବଂ ଦୋଷୀଙ୍କୁ ତୁରନ୍ତ କିଭଳି ଭାବେ ଦଣ୍ଡ ଦିଆଯିବ ସେ ନେଇ ସାରା ଦେଶରୁ ସ୍ୱର ଉଠୁଥିବା ବେଳେ ବର୍ତ୍ତମାନ ପୋଲିସର ଏହି ଏନକାଉଣ୍ଟର ନିଶ୍ଚିତ ଭାବେ ଗୋଟେ ଏକ ପ୍ରକାର ଦଣ୍ଡ ବୋଲି କୁହାଯାଉଛି ଅଭିଯୁକ୍ତଙ୍କ ପାଇଁ।